ନିମାଇ ରାୟ, ରାଜ୍ୟ ସହସଂଯୋଗ ନବନିର୍ମାଣ କୃଷକ ସଂଗଠନ। ଆମେ ଆଜି ଏଠି ବସିଛୁ ଯେ 23 ବର୍ଷର ନବୀନ ସରକାର ଯେଉଁ ଅପାରଗତା ରହିଛି, ସେଇ ଅପାରଗତା ପ୍ରତିବାଦରେ ଆଜି ଓଡ଼ିଶାର ଜନସାଧାରଣ ଯେଉଁଭଳି ଭାବେ ଭୋଟ ଦେଇକି ଆଜି ନବୀନ ସରକାର ଶାସନ ଗାଦିରେ ବସିଛନ୍ତି, ମାତ୍ର ଆଜି ରାଜ୍ୟରେ ବହୁବିଧ ଅସୁବିଧା, ଚାଷୀକୁ ତା'ର ନ୍ୟାଯ୍ୟ ଦାବି ମିଳୁନାହିଁ। ଆଜି ଓଡ଼ିଶାରେ ମଦର ପ୍ରବଳ ପ୍ରସାର ଚାଲିଛି, ନାରୀମାନଙ୍କର ବି ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି, ସବୁଠି ଅଫିସ ବାଡ଼ି, ସବୁଠି ଦୁର୍ନୀତି ବଢ଼ି ବଢ଼ି ଚାଲିଛି। ଏଇ ଯେଉଁ ଶାସନ, ଆଜି ଶାସନରେ ଆଜି ସାଧାରଣ ଜନତା ଅତିଷ୍ଠ ହୋଇପଡ଼ିଲେଣି। ତେଣୁ ସେଇ ସରକାର ଯେଉଁ ଆମେ ଭୋଟ ଦେଇକି ଶାସନରେ ବସେଇଛୁ, ତେଣୁ ଆମେ ଆଜି ପ୍ରାୟଶ୍ଚିତ ହେଉଛୁ ଯେ ଆମେ ଭୁଲ କରିଛୁ। ଏଭଳି ଅପାରଗ ସରକାରକୁ ଆମେ ସେ ଦୀର୍ଘଦିନ ଶାସନରେ ବସିବା, ଏଇଟା ହେଉଛି ଆମର ଭୁଲ। ଏଠି କାହାରି ଭୁଲ ଦେବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ। ସବୁଠୁ କଥା ହେଉଛି ଆମେ ନିଜ ଭୁଲଟାକୁ ଆମେ ନିଜେ ମୁଣ୍ଡଉଛୁ ଯେ ଆମେ ଏଇ ଯେଉଁ ଭୁଲ କରିଛୁ। ସେଇଥିପାଇଁ ଆଜି ଜିଲ୍ଲାପାଳ ଅଫିସ ଆଗରେ ଏହାକୁ କରି ଅଗଷ୍ଟ 9ରୁ ଆମର ନେତୃତ୍ୱ ଅକ୍ଷୟ କୁମାର ଯିଏକି 9 ତାରିଖରୁ ଅନଶନରେ ବସିଛନ୍ତି, ଭୁବନେଶ୍ୱରରେ ବସିଛନ୍ତି, ତେଣୁ ତାଙ୍କୁ ସମର୍ଥନ ଜଣାଇ ଆଜି ଆମେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାପାଳ ଅଫିସ ଆଗରେ ଏଇଭଳି ଧାରଣାରେ ବସିଛୁ। ଆଜି ଗୋଟିଏ ଦିନ ପାଇଁ ଆମେ ଯାଜପୁର ଜିଲ୍ଲାପାଳ ଅଫିସ ଆଗରେ ବସିଛୁ ଏଇ ପ୍ରାୟଶ୍ଚିତ ହେବା ପାଇଁ। ନିର୍ମାଣ କୃଷକ ସଂଗଠନ ଯାଜପୁର ଜିଲ୍ଲାର ବିଭିନ୍ନ 10ଟି ବ୍ଲକରୁ ଚାଷୀ ନେତୃତ୍ୱ, ଚାଷୀ ଏମାନେ ସବୁ ଆଜି ଯୋଗ ଦେଇଛନ୍ତି ଏଥିରେ।
ମାଧବାନନ୍ଦ ଶାନ୍ତି, ନବନିର୍ମାଣ କୃଷକ ସଂଗଠନ ବରୀ ବ୍ଲକ ସଂଯୋଜକ। ଦେଖନ୍ତୁ, ଦେଶର ପ୍ରକୃତ ମାଲିକ ଯେ ଚାଷୀ ଯେ ରାଜରାସ୍ତାରେ ଚାଲିପାରିଲା ନାହିଁ, ତାକୁ ଭୁବନେଶ୍ୱର ବାରଣ କରାଗଲା, ଭୁବନେଶ୍ୱର ଛାଡ଼ିଦେଲାନି। ଶେଷରେ ସେ ନିଷ୍ପତ୍ତି ନେଲା ସେ ନିଜେ ସରକାର ଗଢ଼ିବ ଏବଂ ପୂର୍ବରୁ ଯେଉଁ ପାପ କାମ କରିଛି, ଯେଉଁଟାକି ଏ ସରକାରକୁ 23 ବର୍ଷ ହେଲା ଗାଦିରେ ବସେଇଛି, ସେ ଆଜି ପ୍ରାୟଶ୍ଚିତ ହେଇକି ସେ ନିଜେ ସରକାର ଗଢ଼ିବ। ଏବଂ ଆଜି ସରକାର ଯେଉଁ ବାହାବା ନେଉଛନ୍ତି ଯେ ଦିଦିଥର କୃଷି କର୍ମ ପୁରସ୍କାର ପାଇଲେଣି ବୋଲିକି, ମାନେ ଏଇଟା ଆମେ ଭାବିପାରୁନୁ ଯେ ଚାଷୀଟାକୁ ମାରିକି କୃଷି କର୍ମ ପୁରସ୍କାର, ଯେ ଶୀତଳ ଭଣ୍ଡାର ନ କରିକି କୃଷି କର୍ମ ପୁରସ୍କାର, ଷଣ୍ଢ ମାଙ୍କଡ଼ ଉପଦ୍ରବ୍ୟ କରୁଛି ତାକୁ ବିଦା ନ କରିକି କୃଷି କର୍ମ ପୁରସ୍କାର, ନା ଧାନ ମଣ୍ଡିରେ ଦଲାଲଙ୍କ ରାଜ ଅଛି ତାକୁ ତାର ବ୍ୟବସ୍ଥା ନ କରି କୃଷି କର୍ମ ପୁରସ୍କାର। ଏଇଟା କେଉଁ ପ୍ରକାର ପୁରସ୍କାର? ଏଇଟା ହେଉଛି ଭାଣ୍ଡାବି ସରକାର ଏବଂ ଭାଣ୍ଡାବି ପୁରସ୍କାର, ଏବଂ ଏଇଟା ହେଉଛି କାଗଜପତ୍ରର ପୁରସ୍କାର। ଏବଂ ଆଗାମୀ ଦିନରେ ଏ କୃଷକ ସଂଗଠନ ଏ ନବନିର୍ମାଣ ସ୍ୱରାଜ ସରକାର କରିକି ଦେଖାଇଦେବ ଯେ ଚାଷୀର ଏକତା କେତେ ମଜବୁତ ଅଛି। ଏଇଟା ଆଗାମୀ ଦିନରେ କରିକି ଦେଖାଇଦେବ।